ହାଣିଦେଲେ ଦୁର୍ବୃତ୍ତ, କାର୍ଯାନୁଷ୍ଠାନ ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଡେରାବିଶ ବ୍ଲକ ଚାନ୍ଦୋଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଜମିବାଡ଼ି ବିବାଦ ନେଇ ଗୋଟିଏ ପରିବାରର ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଚାନ୍ଦୋଳ ଫାଣ୍ଡି ଖରିଦା ସାହି ଗ୍ରାମର ଅଜୟ ଦାସ ଏବଂ ଗୁରୁଚରଣ ମହାନ୍ତିଙ୍କ ଭିତରେ ଏକ ଜମିକୁ ନେଇ ବିବାଦ ଲାଗି ରହିଥିବା ବେଳେ 2 ଦିନ ତଳେ ଗୁରୁଚରଣ ତାଙ୍କ ଭାଇ ଭଞ୍ଜନ ଅଜୟଙ୍କ ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ବିଚ୍ ରାସ୍ତାରେ ମାରଣାସ୍ତ୍ର ଯୋଗେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଶ୍ରାବଣୀଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଶ୍ରାବଣୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀ। ଫାଣ୍ଡିରେ ଏତଲା ରଖିନଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଆକ୍ରମଣକାରୀଙ୍କ ବିରୋଧରେ 307 ଦଫା ସମେତ ସଙ୍ଗୀନ ଦଫା ଲଗାଇ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନି। ନ୍ୟାୟ ପାଇଁ ଅଜୟ ଦାସ ଏବଂ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।